Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି ଆଉ ଦେହ ବି ବର୍ତ୍ତମାନ ପୁରା ଭଲ ଅଛି, ଆଉ ସେଇଟା ଆପଣମାନଙ୍କର ଭଲ ପାଇବା ଦ୍ୱାରା ହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆସିଲି, ଏବେ ହିଁ ଜଷ୍ଟ ଆସିଲି ଆଉ ଦୋକାନ ବି ଝାଡ଼ୁ ବି ଲଗେଇନି। ଏବେ ହିଁ ଜଷ୍ଟ ଆସି ପହଞ୍ଚିଲି। ଏବେ ଝାଡ଼ୁ ଲଗେଇବି, ତାପରେ ସବୁ ଟିକେ ପୂଜା କରିବି, ତାପରେ ସିଲେଇ କାମ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଏତିକି ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ବିଲକୁଲ ବି ଭୁଲିବେନି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବହୁତ ଅଳିଆ ଆବର୍ଜନା ହେଇଛି, ସେଗୁଡ଼ା ସଫା କରିଦିଏ, ଦେନ୍ ଆପଣମାନଙ୍କ ସହିତ ଦେଖା ହେଉଛି। ଫାଇନାଲି ଏଇଟା ରୋଲିଂ ପାଇପ୍ଟା ମୁଁ ଲଗେଇଦେଲି ଆଉ ସବୁ ଏଣେ ତେଣେ ସବୁ ଝୁଲିକି ରହୁଥିଲା। ଆଉ ଏବେ ବି ସଜେଇନି, କାହିଁକିନା ସଜେଇ ପାରୁନି, ସମୟ ବି ମିଳୁନି, ତେଣୁ ଟିକେ କାମ ଅଧିକା ହେଇଯାଉଛି। ଏବେ ଟିକେ ବାହାଘର ସିଜିନ୍ଟା, ତେଣୁ ଲୋକମାନଙ୍କର ସବୁ ତିଆରି କରିକି ସାରିପାରୁନି, ତେଣୁ ସଜେଇବାକୁ ବିଲକୁଲ ବି ଟାଇମ୍ ହେଉନି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କାମ ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନାକ ଭଲ ହେଇଗଲା ଆଉ ଫାଇନାଲି ମୁଁ ସୁନା ଫୁଲି ପିନ୍ଧି ଦେଇଛି ଆଉ ବହୁତ ଖୁସି। ତ ଭାବିନଥିଲି କେବେ ବି, ମାନେ ଯେତେବେଳେ ନାକ ଫୋଡ଼ି ନଥିଲି, ମୁଁ ଭାବିଥିଲି ଏମିତି ହିଁ ସବୁଦିନ ରହିଯିବି, ବଟ୍ ମନ ଏମିତି ଗୋଟେ ଚେଞ୍ଜ ହେଇଗଲା ଯେ ଭାବିଲି ଫୋଡ଼ିବି ଆଉ ଭଲ ବି ହେଇଗଲା ଫାଇନାଲି। ମଝିରେ ମଝିରେ ତ ବହୁତ ମାନେ ବଥା ହେଉଥିଲା, ଆଉ ଟିକେ ଭଲ ହେଇଗଲା। ଏବେ ମୁଁ ପିନ୍ଧି ଦେଇଛି, ଦେଖିପାରୁଥିବେ। ଆଉ କିନ୍ତୁ ବର୍ତ୍ତମାନ ପୁରାପୁରି ଭଲ ହେଇଯାଇଛି ଆଉ ମୁଁ ବହୁତ ଆରାମରେ ୟାକୁ ମାନେ ବ୍ୟବହାର କରିପାରୁଛି। ଓକେ, ତ ଚାଲନ୍ତୁ, ବର୍ତ୍ତମାନ କାମ କରିସାରେ, ଆପଣମାନଙ୍କ ସହିତ ଦେଖାହେଉଛି।
ଦେଖନ୍ତୁ, ଆଜି ମୋ ଦୋକାନଟିକୁ କେମିତି କ୍ଲିନ୍ କରିଦେଇଛି ଆଉ ସବୁ ଷ୍ଟିକର୍ ମାରିକି ପୁରା ସଜେଇ ଦେଇଛି ବହୁତ ସୁନ୍ଦର ଭାବରେ। ଏଗୁଡ଼ାକ ସବୁ ଖାଲି ପିସ୍ ଗୁଡ଼ାକ ହିଁ, ଏଇଆ ଯେତିକି ଷ୍ଟିକର୍ ଲଗେଇଛି ସବୁ ପିସ୍ ଗୁଡ଼ାକ ଦେଖନ୍ତୁ। ଆଉ ଏପଟେ ଶାଢ଼ୀ ଗୁଡ଼ାକ ସବୁ ରଖିଛି। ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଘରକୁ ବାହାରୁଛି। ତ ଚାଲନ୍ତୁ, ତାପରେ ଆପଣମାନଙ୍କ ସହିତ ଘରେ ଦେଖା ହେଉଛି। ଏଇଟା ଦେଖନ୍ତୁ, କେତେ ଗୁଣ୍ଡ କାଟିକି ସବୁ ବୁରା ଭିତରେ ଭର୍ତ୍ତି କରିଛି। ସେପଟେ ପୁଣି ଉପରେ ବି ରଖିଛି 2 ବସ୍ତା, ଘରେ ପୁଣି ନେଇଛି। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଘରକୁ ପହଞ୍ଚିଗଲି। ଆଉ ପହଞ୍ଚୁ ପହଞ୍ଚୁ ମୋତେ ବହୁତ ଜୋରେ ଭୋକ ହେଲାଣି। ଆଉ ଦେଖନ୍ତୁ, ଆସୁ ଆସୁ ଗୋଟେ ଜିଲାପି ବି ଖାଇଦେଲିଣି। ଆଉ ମୋତେ ମଝିରେ ମଝିରେ ସୁଇଟ୍ସ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଏଇଗୁଡ଼ାକ ଖାଇବା କଥା ନୁହେଁ। ମୋର ପେଟ ବହୁତ ଖରାପ ହେଉଛି, ଏସିଡ଼୍ ବି ହେଉଛି। ତଥାପି ମୁଁ ଲୁଭିଟା ଖାଇଦିଏ, ମନ ବୁଝେଇ ପାରେନି। ଆସିଲା ବେଳେ ନେଇ ଆସିଲି ୟାକୁ। ତେଣୁ ମୁଁ ମଝିରେ ମଝିରେ ଏମିତି ବହୁତ ମାନେ ତେଲ ଜିନିଷ କିମ୍ବା ଫାଷ୍ଟ ଫୁଡ଼୍ ଯେକୌଣସି ବି ହଉ, ମୁଁ ଏମିତି ଖାଇଦେଉଛି, ତେଣୁ ମୋ ଦେହ ଭଲ ରହୁନି। ପ୍ରକୃତରେ ଏଗୁଡ଼ାକ ସବୁ ଖାଇବା କଥା ନାହିଁ, କିନ୍ତୁ ଲୋଭ ସମ୍ଭାଳି ନ ପାରିକି ପୁଣି ନେଇ ଆସିଲି ଆଜି ଆଉ ଖାଇଦେଲି। ତ ଦେଖନ୍ତୁ, ଫାଇନାଲି ମୁଁ ଘରକୁ ପହଞ୍ଚିଗଲିଣି। ମୁଁ ଏକ ସୁନ୍ଦର ଜବରଦସ୍ତ ଭିଡ଼ିଓ ନେଇକି ଆସିବି। ଆଉ ଟାଇମ୍ ବି ହେଉନି ବିଲକୁଲ ବି, କାମ ବ୍ୟସ୍ତରେ ବିଜି ରହିଯାଉଛି, ତେଣୁ ବିଲକୁଲ ବି ଭିଡ଼ିଓ ଛାଡ଼ିପାରୁନି। ତ ତଥାପି ଯେତିକି ବି ଛାଡ଼ୁଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡ କରନ୍ତୁ ଭିଡ଼ିଓ ଆଉ ମଜା ଉଠାନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ତ ଭିଡ଼ିଓଟି ଦେଖିଥିବାରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।